କଳା ହଳଦୀରୁ ନାଚୁରାଲ ସାବୁନ, ଉଦ୍ଭିଦ ବିଜ୍ଞାନୀଙ୍କ ନୂଆ ଆବିଷ୍କାର, ଫ୍ଲେଭର ନେଇ ପ୍ରସ୍ତୁତ ହେଉଛି। ଓଡ଼ିଆ ଘରେ ହଳଦୀର ରହିଛି ଉପାଦେୟତା। ରୋଷେଇ ଘରର ମସଲାରୁ ଆରମ୍ଭ କରି ଶରୀର ପାଇଁ ବି ହିତକର। ଏମିତିକି କ୍ଷୀରରେ ବି ହଳଦୀ ମିଶାଇ ଖାଇଥାନ୍ତି ଲୋକେ। ଆଉ ଯଦି ପାଖରେ କଞ୍ଚା ହଳଦୀ ଅଛି, ତାହେଲେ ଚିନ୍ତା ଆଉ କ'ଣ? ସେଥିପାଇଁ ତ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ଉତ୍ପାଦିତ ହଳଦୀର ଢେର ଡିମାଣ୍ଡ। ହେଲେ ଏବେ ଆଉ ପାଦେ ଆଗେଇଛି ଏହି ହଳଦୀ। ସମ୍ବଲପୁର ଜିଲ୍ଲାର ଉଦ୍ଭିଦ ବିଜ୍ଞାନୀ ଦିବ୍ୟରାଜ ବେରିହା ଏହାକୁ ଆବିଷ୍କାର କରିଛନ୍ତି ନୂଆ କିଛି। ବିଶେଷ କରି କଳା ହଳଦୀରୁ ସାବୁନ ପ୍ରସ୍ତୁତ କରି ସେ ଏବେ ବେଶ୍ ଚର୍ଚ୍ଚାରେ।
ଇନଗ୍ରେଡ଼ିଏଣ୍ଟ କହିଲେ ଦେଖନ୍ତୁ, ଏଠି ଆମେ ଆକ୍ଚୁଆଲି ଯେମିତି ଆମର ଅଛି ସ୍କିନ୍ କେୟାର। ସ୍କିନ୍ କେୟାର ଡିଭିଜନରେ ଦୁଇ ପ୍ରକାର ଅଛି। ଗୋଟେ ହେଲା ଆଲୋଭେରା ଅଛି, ଗୋଟେ ଆମର କଳା ହଳଦୀ ଅଛି। ଆଉ ଗୋଟେ ଅଛି beauty soap division. Beauty soap ଡିଭିଜନରେ ଆମର ଦୁଇ ପ୍ରକାର ଅଛି। ଗୋଟେ ହେଲା ଆମର ସିଆ ବଟରକୁ ନେଇକି ଆମର ସାଫ୍ରନ୍ ତିଆରି କରାହେଉଛି, ସାଫ୍ରନ୍ ସୋପ୍। ଆଉ ଗୋଟେ ତିଆରି କରାହେଉଛି ତୁମେ ଆକ୍ଚୁଆଲି ଆମର ଗୋଟ୍ ମିଲ୍କକୁ ନେଇକିନା ତମର ତିଆରି କରାହେଉଛି, ତୁମେ ଆକ୍ଚୁଆଲି ଆମର ରୋଜ୍ ମିଲ୍କ। ଆଉ ଗୋଟେ ଦୁଇଟା ଆମର ସ୍ପେଶିଆଲ୍ ଭେରାଇଟି ଅଛି, ଯେଉଁଟାକି ମାନେ ଲୋକ ବେଶୀ ପସନ୍ଦ କରୁଛନ୍ତି, ଯେମିତିକି ହେଲା ରେଡ଼୍ ୱାଇନ୍, ଆଉ ଗୋଟେ ହେଲା ତମେ ଆକ୍ଚୁଆଲି ଚାରକୋଲ୍।
ଉଦ୍ଭିଦ ବିଜ୍ଞାନୀଙ୍କ ନୂଆ ଆବିଷ୍କାର, ଦିବ୍ୟରାଜ ବେରିହାଙ୍କ ଆବିଷ୍କାରକୁ ନେଇ ଚର୍ଚ୍ଚା। ଖାସ୍ କରି ନିଜେ ଚାଷ କରିଥିବା ଆଲୋଭେରା ଓ କଳା ହଳଦୀରୁ ପ୍ରସ୍ତୁତ କରିଛନ୍ତି ସାବୁନ। ପ୍ରାକୃତିକ ଉପାୟରେ ପ୍ରସ୍ତୁତ ହୋଇଛି ଏହି ସାବୁନ, ଯେଉଁଥିରେ ପ୍ରୟୋଗ ହୋଇନି କିଛି କେମିକାଲ, ଯାହା ମଣିଷ ଚର୍ମ ପାଇଁ କୌଣସି କ୍ଷତିକାରକ ନୁହେଁ। ଆହୁରି ବି ଏହାର ବ୍ୟବହାରରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେବନି। କେବଳ ସାବୁନ ନୁହେଁ, ଫେସୱାଶ୍, ସାମ୍ପୁ ଓ କ୍ରିମ୍ ବି ହେଉଛି ପ୍ରସ୍ତୁତ। ପିଲାଠୁ ବୁଢ଼ା ସମସ୍ତଙ୍କ ପାଇଁ ଏହା ପ୍ରଯୁଜ୍ୟ।
ବାୟୋଟେକ୍ ଥିଲା, ଏବେ ତାହା ଆମର ଯେତେବେଳେ କମ୍ପାନୀ ଫର୍ମାଟ୍କୁ ଆସିଲା, ତେଣୁ ଆକ୍ଚୁଆଲି ବେରିହା ବାୟୋଟେକ୍ ନାମରେ ପାଞ୍ଚିତ କରାହେଲା। ଆଉ ତାକୁ ତାର ମାନେ ଟ୍ରେଡ଼ମାର୍କ ନିଆହେଇଛି ବେରିବୋ, ମାନେ ଏବ୍ରିଭିଏଟ୍ କରିକି ତାକୁ ବେରିବୋ କରାହେଉଛି। ଆଉ ତାର ମାଧ୍ୟମରେ ଆକ୍ଚୁଆଲି ଆମର ଯେଉଁଟା ଚାଷ କରାହେଉଥିଲା ବିଭିନ୍ନ ପ୍ରକାର ଜିନିଷ ଗୁଡ଼ିକ ସବୁ, ତାକୁ ଷ୍ଟ୍ରାଟେଜି କରିକିନା ଏବେ ଆମେ ମାର୍କେଟକୁ ଓହ୍ଲାଇବା ପାଇଁକି ବିଭିନ୍ନ ପ୍ରକାର ମାନେ ସୋପ୍ ଆଣ୍ଡ କସ୍ମେଟିକ୍କୁ ଡିଭିଜନଟାକୁ ଆରମ୍ଭ କରାହେଇଛି।
ଆଗରୁ ଦିବ୍ୟରାଜ କଳା ହଳଦୀ, କଳାବତୀ ଧାନ, କଳା ଗହମ, ଷ୍ଟ୍ରବେରୀ, ଶାମୁକା ଚାଷ, କେଶର ଚାଷ କରି ବେଶ୍ ସଫଳତା ପାଇପାରିଛନ୍ତି। ଏବେ ସେ ନିଜର ବେରିହା ବାୟୋଟିକ୍ ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ ବେରିବୋ ସାବୁନ ତିଆରି କରିଛନ୍ତି। ତେବେ ଆଶ୍ଚର୍ଯ୍ୟର କଥା, ଗୋଟିଏ ସାବୁନ ତିଆରି କରିବାକୁ ଖର୍ଚ୍ଚ ହେଉଛି 35ରୁ 40 ଟଙ୍କା। କଳା ହଳଦୀ, ଆଲୋଭେରା, ଗୁଲାପ, କେଶର, ରେଡ୍ ୱାଇନ୍, କୋଇଲା, ପୁଦିନା, ସ୍ପିରୁଲିନା ଭଳି 8 ଗୋଟି ଜିନିଷ ବ୍ୟବହାର କରି 8 ଗୋଟି ଭିନ୍ନ କିସମର ସାବୁନ ପ୍ରସ୍ତୁତ କରିଛନ୍ତି। ଦିବ୍ୟରାଜଙ୍କ ଏହି ସାବୁନ ଉଦ୍ଭାବନ ପରେ କଳା ହଳଦୀର ଚାହିଦା ବଢ଼ିବା ସହ ଚାଷୀ ଉପକୃତ ହେବେ ଓ ଆତ୍ମନିର୍ଭରଶୀଳତା ବୃଦ୍ଧି ପାଇବ। ବିଶେଷ କରି ଉପକୃତ ହେବେ ଯୁବଗୋଷ୍ଠୀ। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ପ୍ରମା ନ୍ୟୁଜ୍ 7 ଡିଜିଟାଲ।